ହାବସପୁର୍ ଠାରେ ବଙ୍କା ସମାଜର କେନ୍ଦ୍ରୀୟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ। ଜୁନାଗଡ଼ ବ୍ଲକ ହାବସପୁର ବଙ୍କା ସମାଜ ଭବନ ପରିସରରେ ଶନିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରୀୟ କମିଟି, ହାବସପୁର ଅଞ୍ଚଳ କମିଟିଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି ସମାରୋହରେ ଯୋଗଦେଇ ଜିଲ୍ଲା ସଭାପତି ବିମ୍ବାଧର ପ୍ରଧାନୀ ଶିକ୍ଷା, ସ୍ୱାସ୍ଥ୍ୟ ଓ କେନ୍ଦ୍ରରେ ଓବିସି ତାଲିକାଭୁକ୍ତ କରିବା ପାଇଁ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏଥିରେ ସମାଜରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ପ୍ରସ୍ତାବଗୁଡ଼ିକୁ ପାରିତ କରାଯାଇଥିଲା। ଏଥିରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଜଗଦଲପୁର, ଛତିଶଗଡ଼, ବସ୍ତର ଜିଲ୍ଲା ଆଦି 24ଟି ଅଞ୍ଚଳରୁ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। 2018ରୁ 2024 ମସିହା ପର୍ଯ୍ୟନ୍ତ ଆୟ ବ୍ୟୟର ହିସାବ ସର୍ବସମ୍ମୁଖରେ ପ୍ରଦାନ କରାଯାଇଥିଲା। କେନ୍ଦ୍ର ସମ୍ପାଦକ ଯାମିନୀକାନ୍ତ ଲେଞ୍ଜିଆ, ଉପସଭାପତି ବୀରେନ୍ଦ୍ର ବେହେରୁଖ, କଣ୍ଠସ୍ୱର ପୂଜାରୀ, ସହସମ୍ପାଦକ ରାଜେନ୍ଦ୍ର ମହାଲକ, କୋଷାଧ୍ୟକ୍ଷ ବଂଶୀଧର ନାୟକ ମଞ୍ଚାସୀନ ରହିଥିବା ବେଳେ କାମଦେବ ପୂଜାରୀ ମଞ୍ଚ ପରିଚାଳନା କରିଥିଲେ। ହାବସପୁର ଅଞ୍ଚଳ କମିଟି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଚନ୍ଦ୍ରଶେଖର ମାଝୀ, ପ୍ରକାଶ ପାତ୍ର ସହଯୋଗ କରିଥିବା ବେଳେ ଦୁର୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସାମାଜିକ କର୍ମୀ, ଯୁବ ସଂଗଠନ ଶିବ ପାତ୍ରଙ୍କ ଅବଦାନକୁ ନେଇ ମଞ୍ଚାସୀନ ଅତିଥିମାନେ ସାଧୁବାଦ ଜଣାଇଥିଲେ। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ବିମ୍ବାଧର ପ୍ରଧାନୀ, ଜିଲ୍ଲା ସଭାପତି।
ଆଜିକାର ସଭାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଆଜିକାର ସଭାର ମୁଖ୍ୟ ବିଷୟ ହେଉଛି, ଆମେ 2018ରୁ 2024 ପର୍ଯ୍ୟନ୍ତ ରହିଯାଇଥିବା ଆୟବ୍ୟୟର ଆମେ ହିସାବ ଦେଲୁ। ବର୍ତ୍ତମାନ ଆମେ 1993 ପରେ ଆମେ ପୂର୍ବରୁ ଆମେ ଥିଲୁ 1950 ଜାନୁଆରୀ 26ରେ ଆମର OBC list ଥିଲା ସିରିଏଲ୍ ନମ୍ବର 5, ଆମେ OBC ଥିଲୁ। କିନ୍ତୁ ନ୍ୟାସନାଲ୍ କମିଶନର ସେ 2093, 1993ରେ ଆମର ଜାତିକୁ ବାଦ ଦେଇଦେଲେ। ପରବର୍ତ୍ତୀ ସମୟରେ ଆମେ ସେଇ ସମୟରୁ ନିଜ ଜାତିକୁ କେମିତି ନ୍ୟାସନାଲ୍ ସ୍ତରରେ ବା ଜାତୀୟ ସ୍ତରରେ ଆମେ OBC କରିବା ପାଇଁ ପ୍ରୟାସ କରି ଆସୁଛୁ। 2006 ମସିହାରେ ଓଡ଼ିଶା ସରକାର ଆମ ଜାତିକୁ କେନ୍ଦ୍ରକୁ ରେକମେଣ୍ଡ କରିଛନ୍ତି। ଆଜି ସୁଦ୍ଧା ଆମେ OBC ଭୁକ୍ତ ହେଇପାରୁନାହୁଁ। ଏଣୁ ଆଜିର ମୁଖ୍ୟ ଆକର୍ଷଣ ହେଲା ଯେ ଆମେ ବାର୍ଷିକ ସଭା କରୁଛୁ। ବାର୍ଷିକ ସଭାରେ ଆୟବ୍ୟୟ ଆମେ ଉପସ୍ଥାପନ କରିଛୁ। ତତ୍ ସହିତ OBC ଭୁକ୍ତ କେମିତି ହେବୁ, ସେଇଥିପାଇଁ ଆମେ ଲୋକଙ୍କୁ ବୁଝାଉଛୁ। ସମସ୍ତେ ସଂଗଠିତ ହେବା ଆଉ ଯେମିତିକି ପରବର୍ତ୍ତୀ ସମୟରେ ଆମେ OBC ହେଇପାରିବା, ସମସ୍ତେ ମିଳିତ ଭାବରେ ଦାବିପତ୍ର ରଖିବା, ସେଇଥିପାଇଁ ଏକତ୍ରିତ ହେଇଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଯାମିନୀକାନ୍ତ ଲେଞ୍ଜିଆ। ମୁଁ ବଙ୍କା ସମାଜ କେନ୍ଦ୍ର କମିଟି ସମ୍ପାଦକ। ଆଉ ଆଜି ଯେଉଁ ସଭା ହେଇଥିଲା, ଏଇଟା ହେଉଛି ଆମର ବାର୍ଷିକ ସଭା। ଏଠି ଆମେ ସମସ୍ତ ହିସାବ କିତାବ ଦେଲୁ। ଆଉ ଗୋଟେ ଆକର୍ଷଣ ଥିଲା, ସେଇଟା ହେଉଛି ଆମେ OBCରୁ ଯେଉଁ ବାଦ ପଡ଼ିଛୁ, ସେଇଟା କେମିତି OBCରେ ଆମର ସମାଜ ତାଲିକାଭୁକ୍ତ ହେଲେ ଆମର ପିଲାମାନେ କିପରି ସରକାରୀ ସ୍ତରରେ ସୁଯୋଗ ପାଇବେ, ସେଇଟା ଆମର ଆଭିମୁଖ୍ୟ ଥିଲା। ସେଥିପାଇଁ ଆଜି ଆମେ 8ଟା ଜିଲ୍ଲାରୁ ଆମେ ସଂଗଠିତ ହେଇଛୁ।